ଆକ୍ଟିଂ କ୍ୟାରିୟରରୁ ବିଦାୟ ନେଲେ ବିକ୍ରାନ୍ତ ମେସେ। କାହିଁକି ହଠାତ୍ ଏଭଳି ପଦକ୍ଷେପ ନେଲେ, ଫ୍ୟାନ୍ସ ପୂରା ଚକିତ। ବଲିଉଡର ଅନ୍ୟତମ ପ୍ରତିଭାବାନ ତଥା ବହୁମୁଖୀ ଅଭିନେତା ବିକ୍ରାନ୍ତ ମେସି ତାଙ୍କ କ୍ୟାରିୟରର ଶିଖରରେ ଅଭିନୟରୁ ଅବସର ଘୋଷଣା କରିଛନ୍ତି। 37 ବର୍ଷୀୟ ବିକ୍ରାନ୍ତଙ୍କ ଏହି ନିଷ୍ପତ୍ତି ପ୍ରଶଂସକ ଏବଂ ଇଣ୍ଡଷ୍ଟ୍ରିକୁ ଆଶ୍ଚର୍ଯ୍ୟ କରିଛି। ତାଙ୍କର ସୋସିଆଲ ମିଡିଆ ପୋଷ୍ଟ ହଇଚଇ ସୃଷ୍ଟି କରିଛି, ଯେଉଁଥିରେ ସେ ତାଙ୍କ କ୍ୟାରିୟର ସହିତ ଜଡ଼ିତ ଏହି ବଡ଼ ନିଷ୍ପତ୍ତି ବିଷୟରେ କହିଥିଲେ। ବିକ୍ରାନ୍ତ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ସେ ଅନେକ ବର୍ଷ ଧରି ନିଜ କ୍ୟାରିୟର ଉପରେ ଧ୍ୟାନ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ତାଙ୍କ ବ୍ୟକ୍ତିଗତ ଜୀବନକୁ ପ୍ରାଥମିକତା ଦେବାକୁ ଚାହୁଁଛନ୍ତି। ଅଭିନେତା କହିଛନ୍ତି ଯେ ସେ ବର୍ତ୍ତମାନ ନିଜ ପରିବାର ସହିତ ଭଲ ସ୍ୱାମୀ, ପିତା ଏବଂ ପୁଅ ଭାବରେ ସମୟ ବିତାଇବାକୁ ଚାହୁଁଛନ୍ତି। ବିକ୍ରାନ୍ତ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ନମସ୍କାର। ଗତ କିଛି ବର୍ଷ ମୋ ସହ ଭଲ ଘଟିଛି। ସମସ୍ତଙ୍କ ଚମତ୍କାର ସମର୍ଥନ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଯେତେବେଳେ ମୁଁ ଆଗକୁ ବଢ଼ୁଛି, ମୁଁ ହୃଦୟଙ୍ଗମ କରିଛି ଯେ ମୋର ଘରକୁ ଫେରିବାର ସମୟ ଆସିଛି, ସ୍ୱାମୀ, ପିତା ଏବଂ ପୁଅ ଭାବରେ।" ବିକ୍ରାନ୍ତ ଆହୁରି ଲେଖିଛନ୍ତି, "ଆଗାମୀ 2025ରେ ସମୟ ନ ହେବା ପର୍ଯ୍ୟନ୍ତ ଆମେ ଶେଷ ଥର ପାଇଁ ଭେଟିବା। ସମସ୍ତ ଘଟଣା ପାଇଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ। ଏଥିପାଇଁ ମୁଁ ସର୍ବଦା କୃତଜ୍ଞ ରହିବି।" ଏହି ଘୋଷଣା ପ୍ରଶଂସକଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋସିଆଲ ମିଡିଆରେ କମେଣ୍ଟରେ ପ୍ରଶଂସକମାନେ ବିକ୍ରାନ୍ତଙ୍କ ଏହି ନିଷ୍ପତ୍ତି ପଛର କାରଣ ପଚାରିଛନ୍ତି। ତେବେ ଏହି ନିଷ୍ପତ୍ତି ବିଷୟରେ ଅଭିନେତା ଅଧିକ ସୂଚନା ଦେଇନାହାନ୍ତି। ପ୍ରଶଂସକମାନେ ନିରାଶ ହୋଇଛନ୍ତି ଯେ ଅଭିନେତା ତାଙ୍କ କ୍ୟାରିୟରର ଶିଖରରେ ଅବସର ନେବା ଭଳି ପଦକ୍ଷେପ ନେଉଛନ୍ତି। ବିକ୍ରାନ୍ତ 2007ରେ ଡିଜନି ଚ୍ୟାନେଲ ଶୋ ଧୁମ୍ ମଚାଓ ଧୁମ୍ ସହିତ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଠାରେ ସେ ଅମୀର ହାସନଙ୍କ ଚରିତ୍ରରେ ଅଭିନୟ କରିଥିଲେ। ଏହାପରେ ସେ ଧରମବୀର, ବାଲିକା ବଧୂ, କବୁଲ ହେ ଶକ୍ତିଶାଳୀ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିଲେ। ଛୋଟ ପରଦାରେ କାମ କରିବା ପରେ ବିକ୍ରାନ୍ତ 2013ରେ ବଲିଉଡରେ ପ୍ରବେଶ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଲୁଟେରା, ଯେଉଁଥିରେ ତାଙ୍କର ଛୋଟ ଭୂମିକା ଥିଲା, କିନ୍ତୁ ପ୍ରଭାବଶାଳୀ ଚରିତ୍ର ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ ସେ ଦିଲ୍ ଧଡ଼କନେ ଦୋ ଏବଂ ହସିନ ଦିଲରୁବା, ସାବରମତୀ ରିପୋର୍ଟ ଭଳି ଚଳଚ୍ଚିତ୍ରରେ ଚମତ୍କାର ଅଭିନୟ କରିଥିଲେ।